କୁହାଯାଏ, ଶିକ୍ଷାର ସହର ହେଉଛି ବାଲେଶ୍ୱର। ଖାଲି ସହର ନୁହେଁ, ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଛି ଶିକ୍ଷାର ମନ୍ଦିର। ତଥାପି ଏମିତି ଜାଗା ଅଛି ଯେଉଁଠାରେ ପିଲାମାନେ ପାଠ ସହିତ କଳା ଇତ୍ୟାଦି ଶିଖିବା ପାଇଁ ଦୂର ସ୍ଥାନ କିମ୍ବା ସହରକୁ ଯାଇଥାନ୍ତି। ସେହି ପିଲାଙ୍କ ଲାଗି ଏବେ ସହର ଉପକଣ୍ଠ ବାଲେଶ୍ୱର ବାରିପଦା 18 ନମ୍ବର ଜାତୀୟ ରାଜପଥର ନହରପାଟଣା ନିକଟରେ ସରସ୍ୱତୀ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର ନାଁରେ ନୂଆ ଶିକ୍ଷାନୁଷ୍ଠାନଟିଏ ଖୋଲାଯାଇଛି, ଯେଉଁଠାରେ 3 ବର୍ଷରୁ 6 ବର୍ଷର ପିଲାଙ୍କ ପାଇଁ ପାଠ ସାଙ୍ଗକୁ ବୌଦ୍ଧିକ ଓ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ଧ୍ୟାନ ଦିଆଯିବ। ଏହା ବ୍ୟତୀତ ନୃତ୍ୟ, ସଙ୍ଗୀତ, ଯୋଗ ଏବଂ ଚିତ୍ରାଙ୍କନ ଆଦିର ଶିକ୍ଷା ପ୍ରଦାନ କରାଯିବ। ସୋମବାର ଉକ୍ତ ବିଦ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ମୁଖ୍ୟ ବକ୍ତା ବିଶିଷ୍ଟ ଶିକ୍ଷାବିତ୍ ତଥା ଅମୃତବାଣୀ ଶିକ୍ଷା ପ୍ରତିଷ୍ଠାନର ସମ୍ପାଦକ କୁମାର ଚନ୍ଦ୍ର ମିଶ୍ର, ସମ୍ମାନନୀୟ ଅତିଥି ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ବାସ୍ତୁବିତ୍ ମନ୍ମଥ କୁମାର ମିଶ୍ର, ବିଇଡି ସଂଘର ରାଜ୍ୟ ସମ୍ପାଦକ ବିକର୍ତ୍ତନ ନାୟକ, ଶିକ୍ଷକ ସୁରେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଶିକ୍ଷାନୁଷ୍ଠାନର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ ଏବଂ ନୂଆ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି ମଞ୍ଚ ପରିଚାଳନା କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ରାଉତ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠାନର ଉଦ୍ୟୋକ୍ତା ଶତ୍ରୁଘ୍ନ ଚଣ୍ଡ ବିଦ୍ୟାଳୟ ପ୍ରତିଷ୍ଠା ସମ୍ପର୍କରେ ମତ ରଖି କହିଥିଲେ ଯେ ଏତେ ଦୂରରୁ ଛୋଟ ଛୋଟ ପିଲାଙ୍କୁ ଉନ୍ନତ ଶିକ୍ଷା ନାଁରେ ସହର ଆଡ଼କୁ ଯିବାକୁ ପଡ଼ୁଥିବା ବେଳେ ଏବେ ସେହି ଶିକ୍ଷା ଏଠାରେ ପ୍ରଦାନ କରାଯିବାର ବ୍ୟବସ୍ଥା ରହିବ ଏବଂ ସ୍କୁଲ ଛୁଟି ଖୋଲିବା ପରେ ଶିକ୍ଷାଦାନ ଆରମ୍ଭ ହେବ। ଏବେ ପିଲାଙ୍କ ନାମଲେଖା ସମ୍ପୂର୍ଣ୍ଣ ମାଗଣା ରଖାଯାଇଛି ଏବଂ ମାସିକ ଦେୟ କେବଳ 300 ଟଙ୍କା ରଖାଯାଇଥିବା ସେ ସୂଚନା ଦେଇଥିଲେ। ଅନୁଷ୍ଠିତ ପୂଜା ଏବଂ ହୋମଯଜ୍ଞରେ ଶ୍ରୀ ଚଣ୍ଡ ସପତ୍ନୀକ ଆହୁତି ପ୍ରଦାନ କରିଥିଲେ। ଶ୍ରୀ ଚଣ୍ଡଙ୍କ ମା ସରସ୍ୱତୀଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ବନକଲତା ଚଣ୍ଡ, ଅତସୀ ଚଣ୍ଡ, ରବୀନ୍ଦ୍ର ଖଟୁଆ ସହଯୋଗ କରିଥିଲେ।